ମହୋଦଧୀରେ ବିଲୀନ ହୋଇଛି ଅଟଳଙ୍କ ଚିତାଭସ୍ମ। ମହାନ ଜନନାୟକ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥିକଳସ ଗୁରୁବାର ଅପରାହ୍ନରେ ପୁରୀ ମହୋଦଧୀରେ ବିସର୍ଜନ କରାଯାଇଛି। ମହୋଦଧୀରେ ବିଲୀନ ହୋଇଯାଇଛି ବାଜପେୟୀଙ୍କ ଚିତାଭସ୍ମ। ଶ୍ରୀକ୍ଷେତ୍ରର ମାଟିରେ ଅଗଣିତ ଜନତା ତାଙ୍କର ମହାନ ଜନନାୟକ ବାଜପେୟୀଙ୍କ ପ୍ରତି ଅର୍ପଣ କରିଥିଲେ ଗଭୀର ଶ୍ରଦ୍ଧାଞ୍ଜଳି। ବୁଧବାର ସନ୍ଧ୍ୟାରେ ବାଜପେୟୀଙ୍କ ଅସ୍ଥିକଳସ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। ଗୁରୁବାର ପୂର୍ବାହ୍ନ ଭାଜପା କାର୍ଯ୍ୟାଳୟରୁ ପୁରୀ ଅଭିମୁଖେ ବାହାରିଥିଲା ଏହି ଅସ୍ଥିକଳସ ଶୋଭାଯାତ୍ରା। ପିପିଲି, ସତ୍ୟବାଦୀ, ଚନ୍ଦନପୁର ଆଦି ବିଭିନ୍ନ ସ୍ଥାନରେ ଜନତା ଅଟଳଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅପରାହ୍ନ 3ଟା ବେଳେ ଏହି ଅସ୍ଥିକଳସ ପହଞ୍ଚିଥିଲା ଅଠରନଳାରେ। ଅସ୍ଥିକଳସକୁ ନେଇ ନେତା ଓ ଜନତା ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ବଡ଼ଦାଣ୍ଡ ପାଲଟି ଯାଇଥିଲା ଏକ ଜନସମୁଦ୍ର। ସତେ ଯେପରି ରଥଯାତ୍ରାରେ ଯେପରି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ଠିକ୍ ସେହିପରି ନିଜର ପ୍ରିୟ ଜନନାୟକ ରାଷ୍ଟ୍ରନୀତିଜ୍ଞ ବାଜପେୟୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଲୋକେ ପହଞ୍ଚି ଯାଇଥିଲେ ବଡ଼ଦାଣ୍ଡରେ।